କାହା କଥା ଭାବୁଥିଲି, କାହା ସ୍ୱପ୍ନ।
ଆପଣ ମୋ ସ୍ୱାମୀଙ୍କର ଅତୀତ, କିନ୍ତୁ ମୁଁ ତାଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ। ଆମ ମଝିକୁ କେବେ ବି ଜଣେ ଥାର୍ଡ ପର୍ସନ ପଶିପାରିବନି।
ଚମକିଲା ମୋ ଭାଗ୍ୟ, ଢାଳି ଦେଲେ ପ୍ରେମର ଯେଠାରୁ ଯାହା ପାଇଁ ଭାବନାରେ ଫୁଲ
ମୁଁ ତମ ସାଥିରେ ଅଛି କରଣ। ତମେ ସବୁକିଛି ଭୁଲି ଯାଇ let's focus on us.
ଏକଦମ ଠିକ କଥା। ଯେତେବେଳେ ତମେ ମୋ ସାଥିରେ ଅଛ, ଆଉ କିଛି ବି ମୋ ପାଇଁ ମ୍ୟାଟର କରେ ନାହିଁ।
ନା ରାଧିକା, କରଣକୁ ଆଉ ତମକୁ କେବେ ବି ନିକଟତର ହବାକୁ ମୁଁ ଦେବିନି।
ସାର୍।
ହଁ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଓକେ।
ହ୍ୟାଲୋ, ହଁ, ଆସୁଛି ଆସୁଛି। Okay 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 okay. Marini.
ହଁ ସାର୍।
ମତେ ଏବେ ବାହାରିବାକୁ ପଡ଼ିବ।
କିନ୍ତୁ ଏବେ ଏତେ ଜଲ୍ଦି ପଳେଇବେ?
ହଁ, ଟିକେ ଦରକାର ଅଛି। ମୁଁ କ'ଣ କହୁଥିଲି କି, ଇଚ୍ଛା ଥିଲା ତମ ଭାଉଜଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ, କିନ୍ତୁ ସିଏ ତ ଏବେ ବ୍ୟସ୍ତ ଅଛନ୍ତି। ମୁଁ ଯାଉଛି, ନହେଲେ ପରେ।
ନା ନା ସାର୍, ଭାଉଜ ଜମା ବି ବ୍ୟସ୍ତ ନାହାନ୍ତି। ଆପଣ ଟିକେ ବସନ୍ତୁ, ମୁଁ ଏବେ ଭାଉଜଙ୍କୁ ଡାକି ଆଣୁଛି।
ହଁ, ଟିକେ ଶୀଘ୍ର, ଶୀଘ୍ର।
ବସନ୍ତୁ। ହଁ, ମୁଁ ଏବେ ଆସୁଛି। ଭାଉଜ, ସାର୍ ଯିବାକୁ ବାହାରିଲେଣି, ଟିକେ ଶୁଣିବ?
ହଁ, ନିଶ୍ଚୟ।
ଭାଇ।
କରଣ, ଚାଲ।
ମୁଁ ତାହେଲେ ଏବେ ଆସୁଛି।
ଆଚ୍ଛା।
ହଁ।
କିନ୍ତୁ କହୁଥିଲି ଯେ ଖାଇଛନ୍ତି ତ ଆପଣ?
ଖାଇଛି ଖାଇଛି। ସେ କଥା କଣ କି, ଆପଣଙ୍କ ସାଙ୍ଗରେ ଗୋଟେ ଆଲୋଚନା ଅଛି।
କୁହନ୍ତୁ।
ଆଜି ସେଇଟା ହେଇପାରିବନି, ଆଉ କୋଉ ଦିନ ଦେଖିବା।
ଆଚ୍ଛା, ଠିକ ଅଛି, ଆସିବେ କିନ୍ତୁ।
ଆସୁଛି। ହଁ, ନିଶ୍ଚୟ। ନିଶ୍ଚୟ।
ବହୁତ ଭଲ ଲାଗିଲା ରିନି,
ହଁ। ସାର୍, ଚାଲନ୍ତୁ ନା, ମୁଁ ଆପଣଙ୍କୁ ଛାଡ଼ିଦିଏ।
ହଉ,
ମୁଁ ଆସୁଛି।
ହଁ, ଯାଅ।
କି କି କି, ଶୁଣ ନା, ମୁଁ ଜାଣିଛି ଯେ ତମେ ମୋ ଉପରେ ବହୁତ ରାଗିକି ଅଛ, କିନ୍ତୁ ଏତେ ହାଇପର ହୁଅ ନା, ପ୍ଲିଜ ପ୍ଲିଜ, ଏତେ ହାଇପର ହୁଅନି। ଏଇ ଜୁସ୍ଟା ପିଇଦିଅ।
ଜାହ୍ନବୀ, ମତେ ଏକୁଟିଆ ଛାଡ଼ିଦିଅ କହୁଛି।
କି ଶୁଣ ନା, ପ୍ଲିଜ।
ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ଜୁସ୍ ପିଇଦିଅ। କି?
ଡିସଗଷ୍ଟିଂ।
କି କରଣ, କରଣ।
ଜାହ୍ନବୀକୁ ବାରମ୍ବାର ମନା କଲା ପରେ ବି ସେ ଏମିତି କାହିଁକି କରୁଛି?
ଏମିତି କୁହନି ପ୍ଲିଜ।
ଜାହ୍ନବୀ, ମୁଁ ତମକୁ ପୁଣି ଥରେ
କେ ମୁଁ ତମକୁ ବହୁତ ଭଲ ପାଏ। ଶୁଣ ନା, ମୁଁ ସତରେ ତମକୁ ବହୁତ ଭଲ ପାଉଛି। ମୁଁ ଚାହୁଁଛି ତମକୁ, ମୁଁ ବହୁତ ଭଲ ପାଉଛି ତମକୁ। କେ କେ କେ, ଶୁଣ ନା, ଶୁଣ ନା ପ୍ଲିଜ। ମୁଁ ଜାଣିଛି ମୁଁ ଭୁଲ କରିଛି କେ, ମୁଁ ଜାଣିଛି ମୁଁ ହିଁ ଛାଡ଼ିକି ଚାଲି ଯାଇଥିଲି ତମକୁ। ଆଉ ସେଇଥିପାଇଁ ତ ଆଜି ମୁଁ ଅନୁତାପ କରୁଛି। କେ କେ, ପ୍ଲିଜ ପ୍ଲିଜ, ଏମିତି କରନି ମୋ ସହିତ, ପ୍ଲିଜ। ମୁଁ ଏଇଟା ବୁଝିପାରୁଛି ଯେ ତମେ ବିବାହିତ, କିନ୍ତୁ ମୁଁ ବି ତ ବିବାହିତ କୁହ। ଆଉ ଭଲ ପାଇବା କ'ଣ ଏସବୁ କିଛି ବୁଝେ? କେ କେ, ଶୁଣ ନା, ଆମେ କ'ଣ ପୁଣି ଥରେ କ'ଣ ଆମର ପୁରୁଣା ଦିନକୁ ଫେରେଇ ଆଣିପାରିବାନି? କୁହ ନା, ଆମେ ପାରିବାନି? ମୁଁ ତୁମକୁ ବହୁତ ଭଲ ପାଉଛି। କେ କେ, ମତେ ଏମିତି ଭାବେ ଦୂରେଇ ଦିଅନି କି। ଶୁଣ ନା, ତମେ ଜାଣିଛ ମୁଁ ଏବେ ବି ତମକୁ ଭଲ ପାଉଛି। ଚାହଁ ନା ମୋ ଆଡ଼କୁ, ଚାହଁ ଥରେ ପ୍ଲିଜ। ଶୁଣ ନା, ଶୁଣ ନା କି, ମୁଁ ଭଲ ପାଉଛି ତମକୁ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଜାହ୍ନବୀ, ଗୋଟେ କଥା କାନ ଖୋଲି ଶୁଣି ରଖ, ତମେ ମୋର ପାଷ୍ଟ, ମୋର ଅତୀତ। ରାଧିକା ମୋର ସ୍ତ୍ରୀ, ସିଏ ମୋର ବର୍ତ୍ତମାନ ଆଉ ସିଏ ମୋର ଭବିଷ୍ୟତ। ଦୟାକରି ଦୟାକରି ମୋ ଜୀବନରୁ ଚାଲିଯାଅ। ତମ ଆଉ ମୋ ଭିତରେ ନୂଆ କରି କିଛି ଆରମ୍ଭ ହବାର ନାହିଁ। Get out of my life. Get out! Disgusting.
କି?
ଆଶା କରୁଛି ଆପଣ କରଣଙ୍କର ଉତ୍ତର ପାଇଯାଇଥିବେ ମିସେସ୍ ରଥ। ମୁଁ ତ ଆପଣଙ୍କୁ ଆଗରୁ କହିଥିଲି, ଏସବୁ କରି ଆପଣ କେବଳ ଆଘାତ ଛଡ଼ା ଆଉ କିଛି ବି ପାଇବେନି।
ଶୁଣ ନା, ତମେ ଜାଣିଛ ମୁଁ ଏବେ ବି ତମକୁ ଭଲ ପାଉଛି। ମତେ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ। ଏମିତି କରନି ମୋ ସହିତ। ମୁଁ ଏଇଟା ବୁଝିପାରୁଛି ଯେ ତମେ ବିବାହିତ, କିନ୍ତୁ ମୁଁ ବି ତ ବିବାହିତ କୁହ। ଆଉ ଭଲ ପାଇବା କ'ଣ ଏସବୁ କିଛି ବୁଝେ କେ? ଶୁଣ ନା, ଆମେ କ'ଣ ପୁଣି ଥରେ କ'ଣ ଆମର ପୁରୁଣା ଦିନକୁ ଫେରେଇ ଆଣିପାରିବାନି?
ରାଧିକା, ମୁଁ କେବେ ବି ରାଧିକାଙ୍କୁ କଷ୍ଟ ଦେବାକୁ ଚାହୁଁନି। ଆମେ ତ କେତେ ଭଲ ଥିଲୁ, ହଠାତ୍ କରି ଆସି ଏଇ ଜାହ୍ନବୀ ନାମକ ଝଡ଼ ଆମ ଜୀବନକୁ ଓଲଟା ପାଲଟା କରିଦେଲା। ମୁଁ ଜାଣିଛି ରାଧିକା ମୋତେ ବିଶ୍ୱାସ କରନ୍ତି, ତଥାପି ତ ସେ କଷ୍ଟ ପାଉଛନ୍ତି। ନିଜ ହଜବ୍ୟାଣ୍ଡକୁ ଅନ୍ୟ କୌଣସି ଝିଅ ସହିତ ଇଣ୍ଟିମେଟ୍ ହେବା ଦେଖିଲେ ସବୁ ଝିଅ ତ କଷ୍ଟ ପାଇବେ। ଯେତେ ବି ରାଧିକା ମନକୁ ବୁଝାନ୍ତୁ ଯେ ଏଥିରେ ମୋର କୌଣସି ଦୋଷ ନାହିଁ, ତଥାପି ଅନେକ ସମୟରେ ସବୁ ଜାଣି ବି ମନକୁ ସାନ୍ତ୍ୱନା ଦେଇ ହୁଏନି।
ମୁଁ ତ ଜାଣିଛି ଏସବୁ କିଛି କାହିଁକି ହେଉଛି, ସେଇଟା ତ ମୁଁ ଜାଣିଛି। କରଣଙ୍କର ଏଥିରେ କୌଣସି ଦୋଷ ନାହିଁ। ଏ ସବୁକିଛି ଜାଣି ଶୁଣି ବି ଏତେ କଷ୍ଟ କାହିଁକି ହେଉଛି ମତେ? ମୋ ଛାତି ଭିତରଟା ଯେମିତି ଫାଟି ଯାଉଛି, ଛାତି ଭିତରଟା ଫାଟି ଯାଉଛି ମୋର।
ମୁଁ ଜାଣିଛି ରାଧିକା କଷ୍ଟ ପାଉଛନ୍ତି, ଆଉ ସେଥିପାଇଁ ଇନଡାଇରେକ୍ଟଲି ହେଲେ ବି ମୁଁ ହିଁ ଦୋଷୀ। ଯୋଉ ରାଧିକାଙ୍କୁ ମୁଁ ସାରା ଜୀବନ ସୁଖରେ ରଖିବି ବୋଲି ଭାବୁଥିଲି, ସେଇ ରାଧିକା ଆଜି କଷ୍ଟ ପାଉଛନ୍ତି। ଏଇଟା ଯେ ମୋ ପାଇଁ କେତେ ବଡ଼ ଅକ୍ଷମତା, ସେଇଟା କେବଳ ମୁଁ ହିଁ ଜାଣେ।
ମୋର ନା ସବୁଠାରୁ ଦୁର୍ବଳ ଜାଗାକୁ କେହି ଯେମିତି ଆଘାତ କରିଛି। ମୁଁ ଯୋଉ ମଣିଷଟାକୁ ଭଲ ପାଏ, ଯୋଉ ମଣିଷକୁ ମୁଁ ମୋ ଜୀବନରେ ସବୁଠାରୁ ବେଶୀ ଭଲ ପାଏ, ସେଇ ମଣିଷଟାକୁ କେହି ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରିଛି। ମୋ ଭଲ ପାଇବା, ମୋ ଜୀବନର ଆଧାରକୁ ଯେମିତି କେହି ଛଡ଼େଇ ନେଉଛି। ସବୁକିଛି କେମିତି ମୋ ଆଖି ସାମ୍ନାରେ ଶେଷ ହେଇଯାଉଛି।
ରାଧିକା, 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 ପ୍ଲିଜ କାନ୍ଦନି। ରାଧିକା, ସବୁ କିଛି ଠିକ ହେଇଯିବ। ରାଧିକା, ରାଧିକା, ପ୍ଲିଜ ଥରୁଟିଏ ମତେ ତୁମ ପାଖକୁ ଆସିବାକୁ ଦିଅ। ରାଧିକା, ପ୍ଲିଜ କବାଟଟା ଖୋଲ। ରାଧିକା, ପ୍ଲିଜ କାନ୍ଦନି। ରାଧିକା।
ରାଧିକା, ଥରଟିଏ କବାଟଟା ଖୋଲ। ରାଧିକା, ଥରେ ମତେ ତମ ପାଖକୁ ଆସିବାକୁ ଦିଅ। ରାଧିକା, ମତେ ଇଏ କ'ଣ, ବିଛଣାଟା ଟିକେ ବି ଏପଟ ସେପଟ ହେଇନି। ତା ମାନେ କାଲି ରାତିରେ ରାଧିକା ଏଥିରେ ଶୋଇନାହାନ୍ତି। ହେଲେ ଏତେ ସକାଳୁ ସେ ଗଲେ କୁଆଡ଼େ? ଆଉ ମତେ ବି ନିଦରୁ ଉଠେଇ ନାହାନ୍ତି। ନା, ବାବା ମା ତାଙ୍କ ଟ୍ରିପ୍ରୁ ଫେରିବା ଆଗରୁ ମତେ ତାଙ୍କ ସହିତ କଥା ହେବାକୁ ପଡ଼ିବ। କଥା ହେବାକୁ ହିଁ ପଡ଼ିବ, ଆଉ ସେଇଟା ଏବେ ହିଁ। କିନ୍ତୁ ରାଧିକା ଗଲେ କୁଆଡ଼େ?